चदरिया चमके बिजुरिया रे।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଭ୍ଲଗ୍ ଦେବି। ଦେହ ଭଲ ନଥିଲା, ସେଥିପାଇଁ ଭ୍ଲଗ୍ ଦେଇପାରିନି। ସକାଳୁ ସକାଳୁ ସବୁ କାମ ସରିଲାଣି। ଏବେ ଯାଉଛି, ବିରି ଆସିଲା, ବିରି ଚାଉଳ ବତୁରେଇବି ଚକୁଳି ପାଇଁ। ଆଉ ମୋର ସାନ ନଣନ୍ଦ ଆଉ ତାଙ୍କ ଝିଅ ଆସିଛନ୍ତି। ଏଇଠି ଆମ ମୂଷିକି ଦେଖନ୍ତୁ, ମୋ ଚାନ୍ଦିଟାକୁ। ଏଇଠି ଲୁଗାପଟା ସବୁ ମେସିନ୍ରେ ପକେଇଛି। ଆଉ ସକାଳୁ ଭାଇ ଭଉଣୀ ଦୁଇ ଜଣ ହସ୍ପିଟାଲ ଯାଇଛନ୍ତି, ସେ ତାଙ୍କ ଦେହ ଦେଖିବାକୁ ଆସିଛନ୍ତି। ମାନେ ମୋର ହଜବେଣ୍ଡ ଆଉ ତାଙ୍କ ଭଉଣୀ, ମାନେ ମୋ ନଣନ୍ଦ, ଦୁଇ ଜଣ ଯାଇଛନ୍ତି। ଆଉ ପିଲାମାନେ ଗାଧେଇ ନାହାନ୍ତି, ଗାଧେଇବେ। ଯାଉଛି ତାଙ୍କ ପାଇଁ କ'ଣ ଖାଇବା ପାଇଁ କରେ, ସେ ଖାଇବେ। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ମୁଁ ଫାଇନାଲି ଆଜି ଭ୍ଲଗ୍ ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ, ଭ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଭ୍ଲଗ୍ରେ କନେକ୍ଟ ରହିବା ପାଇଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଆମ ଘର ପାଖରେ ବାବାଙ୍କ ମନ୍ଦିର ଥିଲା, ବାର୍ଷିକ ଉତ୍ସବ ଚାଲିଛି, କାଲିଠୁ ଷ୍ଟାର୍ଟ ହେଲାଣି। ଆଉ ଆଜି 2 ଦିନ, କାଲି ଆଉ ଆଜି। ତ ମୁଁ ତ ନିଶ୍ଚିତ ଯିବି ବାବାଙ୍କ ମନ୍ଦିର, ମାନେ ଯାହା ହେଲେ ବି ଯିବି, ଯେତେ ଦେହ ଖରାପ ହେଇଥାଉ। ତ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ପାଇଁ ହେବ। ଚାଲନ୍ତୁ, ମୁଁ ପିଲାମାନଙ୍କୁ ଗାଧେଇ ପାଧେଇକି ଖୁଆଇଦିଏ। ପିଲାମାନଙ୍କର ପାଣି ବସାଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ଜିନିଷ। ଏଇଠି ଦେଖନ୍ତୁ, କେତେ ସାରା ସାରୁ ମୋ ନଣନ୍ଦ ଗାଁରୁ ନେଇକି ଆସିଛନ୍ତି। ଆଉ ଏଠି ବୈଷ୍ଣବୀର ଚୁଡ଼ା ଗୁଣ୍ଡ ହେବ ବୋଲି ଚୁଡ଼ା ଶୁଖେଇଛି। ଆଉ ଏଠି ବିରି ଆଉ ଚାଉଳ ବତୁରା ହେଇକି ଖରାରେ ଥୁଆ ହେଇଛି। ଆହୁରି ଛୁଇଁ ବି କେତେ ଗୁଡ଼ିଏ ନେଇକି ଆସିଛନ୍ତି। ଏ ଦେଖନ୍ତୁ ଛୁଇଁ, ଆଉ ଅରୁଆ ଚାଉଳ ବି ଆଣିଥିଲେ। ଏଠି ଅଟା ଗୋଳା ରଖିଛି, ରୁଟି କରିବି। ତାଙ୍କର ଗରମ ପାଣି କରି ଗାଧୋଇବା ପାଇଁ ପଠେଇଥିଲେ, ଆଉ ରୁଟି କରିବି। ତ ଟାଇମ୍ ଏଇନେ 4:30, 5ଟା ପାଖାପାଖି ହେବ। ଆମେ ବାବାଙ୍କର ଚଭାଡ଼ି ବାହାରିବ ଏବେ, ଆମେ ସବୁ ବାହାରିକି ଯାଉଛୁ। ମୋ ଦେହଟା ଟିକେ ଅନିଜି ଲାଗୁଛି, କିନ୍ତୁ ମୁଁ ତଥାପି ଯାଉଛି, ଯେହେତୁ ଗୋଟେ ଇଚ୍ଛା ଅଛି ଯିବାର, ତ ଯାଉଛି। ଚାଲନ୍ତୁ ଦେଖିବା ବାବାଙ୍କ ଚଭାଡ଼ି। ଇଏ କୁଆଡ଼େ ଗଲେ? ହିରାଲି ହେରିକା ଆଇଥିଲେ ବା? ହିରାଲି ହେରିକା ଆଇଥିଲେ, କୁଆଡ଼େ ଗଲେ?
ଆମେ ଡିଜେ ନାଁ ଦେଖୁନାହାନ୍ତି, ସାଇ ପ୍ରୋ ସାଇ ମାନଙ୍କ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଇଠି ଦେଖ ଚଭାଡ଼ି।
ଧରଥା, ହଜିଯିବୁ।
କି ନା।
ତ ଏଇଠି ଦେଖନ୍ତୁ, ପପୁ ଭାଇ ହେଲେ ସୁପରଷ୍ଟାର ପପୁ ପମ୍ପମ୍, ଯିଏକି ଆମର ପଡ଼ୋଶୀ, ଆମ ଘର ପାଖେ ତାଙ୍କର ଘର। ସିଏ ବି ଆସିଥିଲେ ବାବାଙ୍କ ସାଙ୍ଗରେ। ଏଇଠି ଦେଖନ୍ତୁ ସମସ୍ତେ, କେତେ ଲୋକ। ସେ ପୁରା ଧୂଳି, ଯେହେତୁ ଝାଡ଼ୁ ମାରୁଥିଲେ, ପ୍ରବଳ ଧୂଳି ଉଡ଼ୁଥିଲା, ତ ସେଥିପାଇଁ ସମସ୍ତେ ମୁହଁରେ ବି ଦେଇ ଦେଉଥିଲେ, ପ୍ରବଳ ଧୂଳି ଉଡ଼ୁଥିଲା ଯେହେତୁ।
साईं का डमरू।
नाचे रे।
साईं का डमरू डम डम बाजे, डम डम बाजे, साईं बांध के घुंघरू नाचे रे।
बम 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 भोला भंडारी, साईं डोली साईं डोली। नजारे रे।
छम छम बरसे अमृत फुहारे, तुमको पुकारे, साईं के द्वारे, अजब नजारे रे।
देखो रे देखो दूल्हा साईं, बातों बातों आज बधाई, भरी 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 भक्तों की।
ବାବାଙ୍କ ଚଭାଡ଼ି ବାହାରିଗଲା, ଆମେ ଘରକୁ ପଳେଇ ଆସିଲୁ, କାରଣ ଝିଅର ଟ୍ୟୁସନ୍ ଥିଲା। ତା ଛଡ଼ା ହେଉଛି ଦେହଟା ଭଲ ନାହିଁ। ଏତେ ବାଟ ତ ଛୁଆ ପିଲାଙ୍କୁ ଧରିକି ଚାଲିପାରିବୁନୁ। ଯାହା ଯେତିକି ବାଟ ଗଲୁ, ତାପରେ ପଳେଇ ଆସିଲୁ। ଆଉ ମୁଁ ତ ସେତିକି ବାଟ ଯାଇପାରିବି ବୋଲି ମୋର ତ ଆଶା ବି ନଥିଲା। ଦେହ ଏତେ ଖରାପ, ମୋତେ ତଳକୁ ହିଁ ଓହ୍ଲେଇକି ଯାଇପାରୁନଥିଲି। ତ ତଥାପି ଯାହା ମାନେ ବାବାଙ୍କ ନାଁ ଶୁଣି ଗୋଟେ ଗୋଟେ ସ୍ପିରିଟ୍ ଥାଏ ସେଇଟା, ଯିଏକି ଭଲ ଲାଗେ ଆଉ ଯିବା ପାଇଁ ବହୁତ ଇଚ୍ଛା ହୁଏ। ସେଥିପାଇଁ ମୁଁ ପଳେଇଲି। ଝିଅର ଟ୍ୟୁସନ୍, ତାକୁ ଟ୍ୟୁସନ୍କୁ ସେ ଗଲା, ମୁଁ ଏଠି ବସିଛି। ମୋ ସାଙ୍ଗ ଘରେ ମୋ ନଣନ୍ଦଙ୍କୁ ଆଉ ତାଙ୍କ ମାନେ ମୋ ନଣନ୍ଦଙ୍କ ଝିଅ ଦୁଇ ଜଣ ବସିଛନ୍ତି। ମୁଁ କହିଲି, ତମେ ବସିଥା, ମୁଁ ତାକୁ ଟ୍ୟୁସନ୍ ଛାଡ଼ିକି ଆସିକି ନେଇଯିବି। କିନ୍ତୁ ଭାରି ଜୋର ମୁଣ୍ଡ ବୁଲେଇଲାଣି। ମୁଁ ତାକୁ ଫୋନ୍ କରିକି କହୁଥିଲି, ମୁଁ କହିଲି ମୁଁ ଆଉ ଯିବିନି, ତାଙ୍କୁ ରାସ୍ତା ଦେଖେଇଦେବୁ, ସେ ପଳେଇ ଆସିବେ। ସେ କହିଲେ, ନାଇଁ, ମୁଁ ତୋ ପାଇଁ ଚା କରି ରଖିଛି, ତୁ ଆସେ ଆସେ ମୋତେ କହୁଥିଲେ। ଦେଖିବା, ମୁଁ ଆଉ ଗୋଟେ ସାଙ୍ଗ ଯେ ଝିଅକୁ ଛାଡ଼ିବାକୁ ଯାଇଛନ୍ତି, ସେ ଯଦି ଆସନ୍ତି ତାହେଲେ ଯିବୁ, ନହେଲେ ନାହିଁ। ଆଉ ବାବାଙ୍କ ମନ୍ଦିରରେ ଆଜି ଭୋଜି ଅଛି, ସେଇଠି ଖାଇଦେବୁ। ବାବାଙ୍କ ପ୍ରସାଦ ଖାଇବା ତ ଭାଗ୍ୟରେ ଥିଲେ ମିଳେ। ତ ଦେଖାଯାଉ କ'ଣ ହେଉଛି। ଆମର ଘର ପାଇଁ ବି ମୁଁ ଆଣ ବାଟିକି ରଖିଦେଇଛି, ସେଠି ନ ଖାଇପାରେ ତାହେଲେ ଘରେ ଚକୁଳି ବନେଇ ଖାଇବି। ଦେଖାଯାଉ, ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ବ୍ଲଗ୍ଟା ତ ନିହାତି ଏତିକି ସବୁ ଦେଖି ସାରିଲା ପରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖାଯାଉ।
ତ ଏଇଠି ଦେଖନ୍ତୁ ବାଣ ଫୁଟୁଛି କେମିତି। ଆକ୍ଚୁଆଲି ମାନେ ଚଭାଡ଼ିଟା ସେପଟେ ଅଛି, ଆମେ ତ ଅଧାରୁ ପଳେଇ ଆସିଲୁ, ଗଲୁନି। ଏଇଠି ଦେଖନ୍ତୁ ଆମ ଘର ପାଖେ ହେଇଗଲାଣି, ମାନେ ବୁଲିକି ପୁଣି ଆମ ଘର ପଟେ ହେଇକି ଗଲା। ତ ସେଥିପାଇଁ ତଳକୁ ଆସିଥିଲୁ।
ଆଉ ସାଇବାବାଙ୍କର ମାନେ ସବୁ ଚଭାଡ଼ି ଆସିଲା ପରେ ଯେତେବେଳେ ପ୍ରସାଦ ମାନେ ଖାଇବାରେ ବେଳ ଥିଲା, ତ ସେଠି ଲମ୍ବା ଲାଇନ୍ ଥିଲା। ତ ଯେହେତୁ ମୋ ଦେହ ଭଲ ନଥିଲା, ତଥାପି ଗୋଟେ ଘଣ୍ଟା ଛିଡ଼ା ହେଲି। ଆଉ ତାପରେ ମୁଁ ଛିଡ଼ା ହେଇପାରିଲିନି। ଆକ୍ଚୁଆଲି ମୋ ବିପି ହାଇ ହେଇଗଲା ଆଉ ସୁଗାର କମିଗଲା। ଦେହଟା ଯେହେତୁ ଆଗରୁ ଟିକେ ଖରାପ ଥିଲା, କିନ୍ତୁ ମୁଁ ବେଟର୍ ଫିଲ୍ କରୁଥିଲି, ସେଥିପାଇଁ ଯାଇଥିଲି। କିନ୍ତୁ ବେଶୀ ସମୟ ରହିପାରିଲିନି, ଏତେ ଭିଡ଼ ଆଉ ଗରମ, କ୍ରାଉଡ଼୍, ସେଇଟା ତ ମୋର ପ୍ରୋବ୍ଲେମ୍। ମୁଁ ଏତେ କ୍ରାଉଡ଼୍ରେ ରହିପାରିବିନି କେଉଁଠି। କିନ୍ତୁ ଯେହେତୁ ଘର ପାଖେ ହେଉଥିଲା, ସେଥିପାଇଁ ଭାବିଲି କାଳେ ରହିଯିବି। କିନ୍ତୁ ଆଜି ସେମ୍ ହେଲା, ମାନେ ମୋ ବିପି ହାଇ ହେଇଗଲା, ମୋ ଦେହ ବହୁତ ଖରାପ ହେଇଗଲା। ସୋ ମୁଁ ଘରକୁ ପଳେଇ ଆସିଲି। କିନ୍ତୁ ବାବାଙ୍କ ପ୍ରସାଦ ତ ମୋ ପାଖରେ ପହଞ୍ଚିବାର ଥିଲା। ପିଲାମାନେ ସମସ୍ତେ ନେଇ ଆସିଥିଲେ, ତ ମୁଁ ଘରେ ପାଇଦେଲି। ଆଉ ମୁଁ ତ ଅରୁଆ ଭାତ ଖାଏନି, ରୁଟି ବନେଇକି ବାବାଙ୍କ ପ୍ରସାଦ ମିଶେଇକି ଖାଇଦେଲି। ତ ଭିଡ଼ିଓଟି କେମିତି ଲାଗିଲା ଅବଶ୍ୟ।